ଦେଖ, ଆଜି ୟା ପୂର୍ବରୁ ଆମେ ଗୋଟେ ବିଷୟ ପଢିଥିଲେ, ଯୋଉଟା କି ଖାଦ୍ୟକୁ କେମିତି ପରିଷ୍କରଣ କଲେ। ଆମେ ସବୁ ବିଭିନ୍ନ ମେଥଡ ଜାଣିଲେ, ସାତଟା ଆଠଟା ମେଥଡ ଜାଣିଲେ, ନାଇଁ କି? କଣ କଣ ଜାଣିଲେ? ଗୋଟେ ହଉଛି ଖୁଣ୍ଟି ଖୁଣ୍ଟି ଅଲଗା କଲେ, ନାଇଁ କି? ବା ବାଛି ବାଛି ଅଲଗା କଲେ। ଆଉ ଗୋଟେ ଚଲାରେ ଚଲେଇକି ପାଛୁଡିକି, ନାଇଁ କି? କୁଲାରେ ପାଛୁଡିଥିଲେ। ତାପରେ ଆଉ କଣ କରିଥିଲେ? ଉଡେଇକି, କୁଲାରେ ଉଡେଇକି କରିଥିଲେ। ଆଉ ଯୋଉ ଅବକ୍ଷେପଣ ଆଉ ଅସ୍ରବଣ, ଆଉ କଣ କରିଥିଲେ? ପରିସ୍ରବଣ କରିଥିଲେ। ତା ସାଙ୍ଗରେ ଗୋଟେ ଚୁମ୍ବକରେ ବି ଚୁମ୍ବକୀୟ ପଦ୍ଧତିରେ କିନ୍ତୁ ଅଲଗା କରିଥିଲେ ଜାଣିଥିଲେ, ନାଇଁ କି? ତାକୁ ନେଇକି କିଛି କୋଶ୍ଚିନ୍ ଆନ୍ସର ଅଭ୍ୟାସ କାର୍ଯ୍ୟ ଦେଇଛି, ତାକୁ ଦେଖିବା କୋଉଟା କଣ ହଉଛି। ହେଲା, ଦେଖ, ଫାର୍ଷ୍ଟ ଦେଇଛି 1 ନମ୍ବରରେ। କୋଉଥିରେ? 1 ନମ୍ବରରେ କଣ ଦେଲା ଯେ କିପରି ପୃଥକ ଓ ପରିଷ୍କରଣ କରିବା। ଆମେ ଅଲରେଡି ଜାଣିଛେ, ହେଲା, କହିବ ସବୁ। ହେଲା, କଣ କହୁଛି ଯେ ହରଡ଼ ଡାଲିରେ ସୁଜି ମିଶିଥିଲେ କେମିତି ଅଲଗା କରିବା କହିଲ ଦେଖିବା? ଚଲାରେ ଚଲେଇବ, ନାଇଁ କି? ହରଡ଼ ଡାଲିଟା ଉପରେ ବଡ ଗୁଡା ରହିଯିବ, ସେ ଚଲାର ତଳ ଗୁଡାକ ଚଲେଇକି ପଳେଇବ, ନାଇଁ କି? ଧନ୍ୟବାଦ। ତାହେଲେ ଚଲାରେ ଚଲେଇବା, କଣ କରିବା? ଚଲାରେ ଚଲେଇବା ପ୍ରଣାଳୀ, ନାଇଁ କି? ଧନ୍ୟବାଦ। ଦୁଇରେ ଖ ନମ୍ବର ଦେଲା, ଚାଉଳରେ କୁଣ୍ଡା ଥିଲେ, ଚାଉଳରେ ଯଦି କୁଣ୍ଡା ଅଛି ତାକୁ କେମିତି ଅଲଗା କରିବା? ଭେରି ଗୁଡ, କୁଲାରେ ପାଛୁଡିବା। କଣ କରିବା? କୁଲାରେ ପାଛୁଡିବା, ନାଇଁ କି? ପାଛୁଡିବା ପ୍ରଣାଳୀରେ ଗଲା। ତାପରେ ଅଟାରେ ଚୋକଡ ଥିଲେ ଚଲାରେ ଚଲେଇବା। ଚଲାରେ ଚଲେଇବା ପ୍ରଣାଳୀ, ନାଇଁ କି? ତାପରେ କଣ ଉଖୁଡାରେ ଧାନ ଚୋପା ଲାଗିଥିଲେ, ତାପରେ ଗୋଟେ ଅଛି ଚାଲୁଣି, ଗୋଟେ ଚାଲୁଣିରେ ଚଲା ହଉଛି, ସେ ଟଙ୍ଗା ଭଳିଆ ଅଛି ତାର, ନାଇଁ କି? ହେଲା, ଚାଲୁଣିରେ ଚଲେଇବା। ଚାଲୁଣି ନୁହଁ, ଏଟା କଣ ଟଙ୍ଗା, ସେ କାଠରେ ତିଆରି ହେଇଥିବ ଯୋଉ ସେ ବାଉଁଶ ବାଡିରେ, ଜାଣିପାରୁଛ ତ? ଟଙ୍ଗାରେ ଚଲେଇବା, ଏଟା ଚଲେଇବା ପଦ୍ଧତି ହେଲା, ଚଲେଇବା ପ୍ରଣାଳୀ। ତାପରେ ଦେଇଛି ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ଥିଲେ କଣ କରିବା ଜାଣିଛ? ପାଣିରେ ବୁଡେଇ ଦବା। ପାଣିରେ ବୁଡେଇ ଦେଲେ ଯୋଉଟା ଅମୃତଭଣ୍ଡା ମଞ୍ଜି ଗୁଡା ଉପରେ ଭାସିବ, ଗୋଲମରିଚ ଗୁଡିକ ତଳେ ବସିଯିବ। ତ କଣ ହବ? ଆଶ୍ରବଣରେ କାହାକୁ ଅଲଗା କରିବା? କାହାକୁ? ଯୋଉ ଅମୃତଭଣ୍ଡାକୁ ଆଶ୍ରବଣ, ଆଉ ଗୋଲମରିଚ ତଳେ ବସିଥିବ ଅବକ୍ଷେପଣ, ନାଇଁ? ହେଲା, ଏଟା ହେଇଯିବ ଗୋଲମରିଚ ହେଇଯିବ କଣ? ହଁ, ଅବକ୍ଷେପଣ ପଦ୍ଧତି। ଆଉ ଅମୃତଭଣ୍ଡାଟା ହେଇଯିବ କଣ? ଆଶ୍ରବଣ। ହେଇଗଲା। ତାପରେ 2 ନମ୍ବରକୁ ଯିବା। ସେ କହୁଛି ପାର୍ଥକ୍ୟ ଲେଖ, ପାଛୁଡିବା, ଉଡେଇବା। ପାଛୁଡିବା ବେଲେ କୁଲାରେ ଭରି କରିକି ତାକୁ କରୁଛେ, ବାଡେଇଲେ କଣ ହଉଛି? ହାଲକା ପଦାର୍ଥ ଆଗକୁ ଯାଉଛି ହେରି। ଆଉ ଉଡେଇବା କିଛି ଦୂରତାରୁ ଉଚ୍ଚତାରୁ ତଳକୁ ପକେଇଲେ ହାଲକା ପଦାର୍ଥ ଉଡିକି ପଳଉଛି, ଓଜନିଆ ପଦାର୍ଥ ଗୁଡାକ ତଳେ ପଡିଯାଉଛି, ନାଇଁ କି? ତାହେଲେ ୟାକୁ ପାଛୁଡିବାରେ କଣ ଲେଖିବା? କଣ କରିବା ନା କୌଣସି ଜିନିଷକୁ ପାଛୁଡ଼ିଲେ, ପାଛୁଡ଼ିବା କୋଉଥିରେ? କୁଲାରେ ପାଛୁଡ଼ିବେ। କୋଉଥିରେ? କୁଲାରେ ପାଛୁଡ଼ିଲେ, ନାଇଁ କି? କୁଲାରେ ପାଛୁଡ଼ିଲେ ହାଲକା ହାଲକା ପଦାର୍ଥ ଗୁଡିକ ଆଗକୁ ଆଗକୁ ଉଡ଼ିଯାଏ, ନାଇଁ କି? ହେଲା, ଆଉ କଣ ହଉଛି? ଯଦିକା ଉଡେଇବା ପ୍ରଣାଳୀ, ଉଡେଇବାରେ କଣ ହଉଛି ନା ଅଲଗା ଅଲଗା କରି ଲେଖିବ, ଏମିତି ଗାର ପକେଇଦବ, ଏପଟେ ଅଲଗା ଏପଟେ ଅଲଗା। ହେଲା ଯେ ଉଡେଇବା ପ୍ରଣାଳୀ କଣ ହେଇଛି? ଉଡେଇବା ହଉଛି କଣ? କୁଲାରେ କିଛି ଉଚ୍ଚତାରୁ ପକେଇଲେ କଣ? କୁଲାରେ କିଛି ଉଚ୍ଚତାରୁ କଣ ଜିନିଷ ଗୁଡିକ ପକାଇଲେ ପକାଇଲେ ହାଲକା ପଦାର୍ଥ ଉଡ଼ିଯାଏ। ତାକୁ ଆମେ କଣ କହିବା? ତାକୁ ଉଡେଇବା କୁହାଯାଏ। ଉଡେଇବା ପ୍ରଣାଳୀ କହୁ। ହେଲା, ବୁଝିପାରିଲେ ତ? ପାଛୁଡ଼ିବାରେ କଣ ହଉଛି? ପାଛୁଡ଼ିବାରେ ଚାଉଳରୁ କାହାକୁ ଅଲଗା କରୁଛେ? କୁଣ୍ଡାକୁ ଅଲଗା କରୁଛେ। ଲେଖିଦବ ଏଠି ଉଦାହରଣରେ। ହେଲା, ଚାଉଳରୁ କୁଣ୍ଡାକୁ ଅଲଗା କରାଯାଏ। ହେଲା, ଏଟା କଣ କରାଯାଉଛି? ଏଟାରେ ଧାନରୁ ଅଗାଡିକୁ କି ନାଇଁ, ଧାନରୁ ଅଗାଡି ଓ ଧୂସ। କଣ ଏଟା ଉଦାହରଣରେ, କୋଉଥିରେ? ଉଦାହରଣରେ ଅଗାଡି ଓ ଧୂସ, ଆଉ ଗୋଟେ କଣ, ଧୂସକୁ ଅଲଗା କରାଯାଏ। ହେଇଗଲା ତ? ଆମେ କ ନମ୍ବର ଜାଣିଲେ ନାଇଁ କି? ଆମେ ତାପରେ ଯିବା କୋଉଠିକି? ଯିବା ଖ ନମ୍ବର। କୋଉଠିକି ଯିବା? ହେଲା, ଖ ନମ୍ବର କଣ ଦେଇଛି? ଧାନ ବାଡେଇବା ଓ ବେଙ୍ଗେଳା କରିବା। ଧାନ ବାଡେଇବା ବୋଇଲେ କଣ କହୁଛେ ନା କୋଉଟା? ଧାନ ବାଡେଇବା। ଧାନ ବାଡେଇବା କହିଲେ ଗୋଟେ ଭାଡିଆ ତିଆରି କରିକି ଏଥିରେ ଧାନକୁ ପିଟିବା କି ନାଇଁ? ଗୋଟିଏ ଭାଡିଆ ରେ ଧାନକୁ ପିଟିବା ବା ବାଡେଇବା, ହେଲା କି? ବା ପିଟିବା ବା କଣ ବାଡେଇବା। ହେଲା, ଏଟା କିନ୍ତୁ କଣ କହୁଛି? କୋଉଟା? ବେଙ୍ଗଳା କରିବା। ଧାନ ଉପରେ କଣ କରିବା? ବଳଦକୁ ବୁଲେଇବା, ନାଇଁ କି? ଧାନ ଗଛ ଉପରେ, ନାଇଁ କି? ଧାନ ଗଛ ଉପରେ ବୁଲେଇବା, ନାଇଁ କି? ଆଉ ଟିକେ ଭଲରେ ବି ଲେଖି ପାରିବ। ହେଲା, ତାପରେ ଆସିଲା କଣ? ଅବକ୍ଷେପଣ ଆଉ ପରିସ୍ରବଣ। ଗୋଟେ ହଉଛି କଣ ଅବକ୍ଷେପଣ, ଆଉ ଗୋଟେ ହଉଛି ପରିସ୍ରବଣ। ଅବକ୍ଷେପଣ କହିଲେ କଣ ବୁଝିବା? ଅବକ୍ଷେପଣ ଓଜନିଆ ପାଣିରେ ଘାଣ୍ଟି ଦେଲା ପରେ କଣ ପାଣିର ଓଜନିଆ କଣ ଓଜନିଆ ପଦାର୍ଥ ତଳେ ବସିଯାଏ, ତାହାକୁ ଅବକ୍ଷେପଣ କୁହାଯାଏ। ପରିସ୍ରବଣ ପାଣି ଭିତରେ ମିଶିଥିବା ଛୋଟ ପଦାର୍ଥ ଗୁଡିକୁ ଫିଲ୍ଟର ପେପରରେ ପରିଷ୍କାର କରିବା, ତାକୁ ଆମେ କଣ କହିବା? ତାକୁ ପରିସ୍ରବଣ କହିବା। ତାକୁ କଣ କହିବା? ପରିସ୍ରବଣ। ତାହେଲେ ତାକୁ ବି ଆଉ ଗୋଟେ ଲେଖିଦବା, ନାଇଁ କି? ଅବକ୍ଷେପଣ କହିବା, ନାଇଁ କି? ଦେଖ, କୋଉଟା କହିବା? ଅବକ୍ଷେପଣ। ଅବକ୍ଷେପଣ ଆମେ କାହାକୁ କହିବା? ହଁ, ଗୋଳିଆ ପାଣିରେ କଣ? ଗୋଳିଆ ପାଣିରୁ ପୁରା ଓଜନିଆ ପଦାର୍ଥ, ଓଜନିଆ ପଦାର୍ଥ ଗୁଡ଼ିକ ତଳେ ବସିଯାଏ। ତାହାକୁ ଅବକ୍ଷେପଣ ପ୍ରଣାଳୀ, ନାଇଁ? କୁହା। ଧନ୍ୟବାଦ। ଏଟା ଗଲା ଅବକ୍ଷେପଣରେ। ତାପରେ ପରିସ୍ରବଣ କଣ କରିବା? ଏଠି କରିଦଉଛି ପରିସ୍ରବଣ। ହେଲା, ପରିସ୍ରବଣରେ କଣ କହୁଛି ନା ଗୋଳି ପାଣିରେ ମିଶିଥିବା ଛୋଟ ଛୋଟ ପଦାର୍ଥ ଗୁଡ଼ିକ କଣ ଗୋଳି ପାଣିରେ, ଗୋଳି ଛୋଟ ଛୋଟ ପଦାର୍ଥ ଗୁଡ଼ିକ ଫିଲ୍ଟର ପେପରରେ, କଣ, ଫିଲ୍ଟର ପେପରରେ ଛାଣି ଅଲଗା କରିବା ପଦ୍ଧତିକୁ କଣ? ପରିସ୍ରବଣ କୁହାଯାଏ। ହେଲା ତ, ଆମର ଅବକ୍ଷେପଣ ଗଲା ନାଇଁ କି? ଆରେ ବୁଝିପାରିଲେ ତ? ତାପରେ ଆମେ ନେକ୍ସଟ ଦେଖିବା କେତେ ନମ୍ବର ତାପରେ ନା ତାପରେ 3 ନମ୍ବର। କେତେ ନମ୍ବର? 3 ନମ୍ବର କଣ ଦେଲା? କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା ପାଛୁଡ଼ିବା। ଧନ୍ୟବାଦ। କଣ? ପାଛୁଡ଼ିବା। ଚାଲୁଣି ଚଲେଇବା। ଧନ୍ୟବାଦ। ଫିଲ୍ଟର ପେପର ପରିସ୍ରବଣ। କଣ? ପରିସ୍ରବଣ ହେଲା। ତାପରେ କାରଣ କଣ? କାରଣ କଣ କହିବା? କୋଉଟା? କ ନମ୍ବର। କ ନମ୍ବର କଣ କହୁଛି? କୁଲା ସରି କୁଣ୍ଡା ମିଶା ଚାଉଳକୁ ପାଛୁଡି ପରିଷ୍କାର କରାଯାଏ। ସେ କହୁଛି କୁଣ୍ଡା ମିଶା ଚାଉଳକୁ ପାଛୁଡି ପରିଷ୍କାର କରାଯାଏ। କାରଣ ସେଥିରେ ଅପରିଷ୍କାର ପଦାର୍ଥକୁ କଣ କରୁଛେ? ପାଛୁଡିବା ଦ୍ଵାରା ଅଲଗା ହୁଏ। କାରଣ କଣ? ଏଥିରେ କୁଣ୍ଡା ଗୁଡିକ କଣ କୁଣ୍ଡା ଗୁଡ଼ିକ ଅଲଗା ହୋଇଥାଏ। ହେଲା। ତାପରେ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କାରଣ ଚାଉଳରେ ହଁ ଲାଗିଥିବା ଛୋଟ ଛୋଟ, ଓହୋ, ହଁ ଦେଖ, ଛୋଟ ନାଇଁ କି? ଏଟା ଛୋଟ ହେଲା କି? ଛୋଟ ଛୋଟ ହେଲା କି? ଏଟା ଟ ହେଲା କି? ଛୋଟ ଛୋଟ ପଦାର୍ଥ ଗୁଡ଼ିକ ଭଲ ଭାବରେ ଧୋଇ ହେଇଯାଏ ନାଇଁ କି? ଧୋଇ ହୋଇଯାଏ। ହେଲା। ତାପରେ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ଵାରା ପୃଥକ କରାଯାଇ ପାରିବ ନାହିଁ। କାରଣ ଏଟା ଏଇଠି ଲେଖିଦଉଛି, ହେଲା। କଣ ପାଇଁ? କାରଣ ଏଗୁଡିକ ଛୋଟ ସରୁ ଜିନିଷ। କାରଣ ବେସନ ଓ ମଇଦା ଉଭୟ ସରୁ ଜିନିଷ ନାଇଁ କି? ସରୁ ଜିନିଷ ବା ଏକା ପରି, ବା ଏକା ପରି ଗଲା। ତାପରେ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇ ପାରିବ ନାହିଁ। କାରଣ ସୋରିଷ ପାଣିରେ ବୁଡି ଯାଏ। ହେଲା। ତାପରେ କଣ ଦେଇଛି? ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, କିପରି ପୃଥକ କରିବା? ଏଥିରେ କଣ ହେଇଛି ନା ସେ କହୁଛି ବିରି ମିଶିଛି, ଗୋଟା ବିରି ମିଶିଛି, ତାପରେ ସୋରିଷ ମିଶିଛି, ବୁଟ ମିଶିଛି। ହେଲା, କିପରି ଅଲଗା କରିବା? ଫାଷ୍ଟ କଣ କରିବା? ବୁଟକୁ ହାତରେ ବାଛିଦବା, ବା ବୁଟଟା ସବୁଠୁ ବଡ, ବୁଟକୁ ହାତରେ ବାଛିଦବା। ବଡ ବଡ ଅଛି ନା? ହଁ, ବୁଟକୁ ହାତରେ ହାତରେ ବାଛିଦବା, ନାଇଁ କି ରେ? ବାଛି ପାରିବା? ତମେ ତ ବଢିଆ ବାଛି ଜାଣିଛ, ନାଇଁ କି? ବାଛିବା। ତାପରେ କଣ କରିବା? ଏଇଟା 1 ନମ୍ବର। ଏଇଟା କଣ କରିବା? 2 ନମ୍ବରରେ କଣ କରିବା? ସୋରିଷ ଆଉ ବିରି। ସୋରିଷ ବିରିକି ଚଲେଇଦବା, ହେଲା? ସୋରିଷ ବିରିକି କଣ କରିବା? ଚଲେଇଦବା। ଚଲେଇଦବା। କୋଉଟା ତଳକୁ ପଳେଇବ? ସୋରିଷ ତଳକୁ ପଳେଇବ। ହଁ, ସୋରିଷ ତଳକୁ। ହେଲା, ବିରି। ହଁ, ବୁଝିପାରିଲ? ଏଇଭଳି ତମର କୋଶ୍ଚିନ୍ ଆନ୍ସର ସରିଗଲା କି ନାଇଁ? ଏତକ ମତେ କାଲିକି ଲେଖିକି ଭଲରେ ଆଣିବ, ହେଲା? ଯଦି କିଛି ଅବୁଝା ରହିଲା, ମତେ ମେସେଜ କରିବ କମେଣ୍ଟ ବକ୍ସରେ। ଆଉ ଆମ ଯଦି ଚ୍ୟାନେଲ ଭଲ ଲାଗିଲା, ଆମକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ। Thank you.